ବାତ୍ୟା ଦାନା ପ୍ରଭାବରେ ନାହିଁ ନଥିବା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ସହାୟତାର ହାତ ବଢ଼ାଇଛି ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍। ଆଜି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ ଏବଂ ଉତ୍କଳ ଯୁବ ସମାଜ ବାତ୍ୟା ଏବଂ ବନ୍ୟାରେ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ଯୁବ ସମାଜ ଏବଂ ସ୍ଥାନୀୟ ଯୁବକମାନେ ସାମିଲ ହୋଇ ବାତ୍ୟା କ୍ଷତିଗ୍ରସ୍ତ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଟିମ୍ର ରାଜ୍ୟ ସଂଯୋଜକ କାହ୍ନୁଚରଣ ବେହୁରା ନେତୃତ୍ୱରେ ଉତ୍କଳ ଯୁବ ସମାଜର ସଦସ୍ୟମାନେ ସାମିଲ ହୋଇ ବିଭିନ୍ନ ଗ୍ରାମରେ ବୁଲି ଡାଲି, ତେଲ, ବିସ୍କୁଟ, ଆଳୁ, ଚୁଡ଼ା, ଚିନି ଇତ୍ୟାଦି ସାମଗ୍ରୀ ଘରକୁ ଘର ବୁଲି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କଳ ଯୁବ ସମାଜର ପ୍ରତିଷ୍ଠାତା ସନାତନ ବେହେରା, ସଦସ୍ୟ ଭାବେ ରାଜେଶ କର, ଶରତ ବିଶ୍ୱାଳ, ବଳଭଦ୍ର ସେଠୀ, ଗଣେଶ ମହାପାତ୍ରଙ୍କ ସମେତ ଶତାଧିକ ସଦସ୍ୟମାନେ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ।
ଉତ୍କଳ ଯୁବ ସମାଜର ଜଣେ ସାଧାରଣ କର୍ମକର୍ତ୍ତା। ମାନବ ସେବା ହିଁ ମାଧବ ସେବା, ଏହା ଆମ ଯୁବ ସମାଜର ଏକ ପ୍ରଥମ କାର୍ଯ୍ୟ। ଆମେ ସବୁବେଳେ ସବୁ ସମୟରେ ଆମ ଆଖପାଖ ଅଞ୍ଚଳ ଅର୍ଥାତ୍ ଆମ ଅନ୍ତରା ଗ୍ରାମ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ସବୁ ବିପଦ ସମୟରେ ହାତରେ ପହଞ୍ଚିବା ପାଇଁ ତାଙ୍କ ସହିତ ଆମେ ଚେଷ୍ଟା କରିଥାଉ ଏବଂ ପ୍ରତ୍ୟେକ ସୁବିଧା ଅସୁବିଧା ସମୟରେ ଆମେ ମଧ୍ୟ ପହଞ୍ଚିଥାଉ ଏବଂ ଲୋକମାନଙ୍କୁ ଯଥାଶକ୍ତି ଆମେ ସଂଗଠନ ତରଫରୁ ଆମେ ମିଳିତ ସହଯୋଗରେ ଆମେ ସାହାଯ୍ୟର ହାତ ବଢ଼େଇଥାଉ। ଆମର ନଗଦ ଉପରେ ଯାଇଥିବା ଦାନା ବାତ୍ୟାରେ ଆମେ ଲୋକମାନଙ୍କୁ ଥଇଥାନ କରିବା ପାଇଁ ଆମେ ସ୍କୁଲରେ ଆମେ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚାଇଥିଲୁ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇଥିଲୁ। ଏବଂ ଆମର ଆନନ୍ଦ ମାର୍ଗ ରିଲିଫ ତରଫରୁ ଆମ ଯୁବ ସମାଜ ମିଶି ଆମେ ଲୋକମାନଙ୍କ ପାଖରେ ଶୁଖିଲା ଖାଦ୍ୟ ମଧ୍ୟ ପହଞ୍ଚାଇଥିଲୁ। ଏ ସେବା ଆମର ଅନବରତ ରହିବ ଏବଂ ଆମେ ଏ ସେବା ଦୀର୍ଘ ସମୟ ଧରି ଆମେ ଚାଲୁ ରଖିବା ପାଇଁ ଆମେ ମଧ୍ୟ ଚେଷ୍ଟା ରଖିବୁ। ଏତିକି କହି
ମାନବ ସେବା ହିଁ ମାଧବ ସେବା। ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ରୁ ଦାନା ବାତ୍ୟା ବିପନ୍ନ ସହାୟତା କାର୍ଯ୍ୟକ୍ରମରୁ କିନ୍ତୁ ଆମକୁ ସାହାଯ୍ୟ ମିଳିଛି। ବହୁତ ଭୟଙ୍କର ବାତ୍ୟା ଦାନା ଥିଲା। ଆମକୁ ସ୍କୁଲକୁ ଡାକିକି ନେଲେ। ଅବଶ୍ୟ ଯେତିକି ତାଙ୍କ ସହାୟତା ସେବା ସମର୍ଥ ସେ କରିଛନ୍ତି, ସାହାଯ୍ୟ କରିଛନ୍ତି, ଆମକୁ ଡାକି ନେଇକିରି ସୁବିଧା କରିଛନ୍ତି। ତେଣୁ କରିକି କିଛି ରିଲିଫ ସାହାଯ୍ୟ ଦେଉଛନ୍ତି, ଶୁଖିଲା ଖାଦ୍ୟ ତା।
ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ର ମୁଁ ରାଜ୍ୟ ସଂଯୋଜକ। ଆଜି ଆମେ ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଅଛୁ। ଆପଣ ଜାଣନ୍ତି, ଆନନ୍ଦ ମାର୍ଗ ରିଲିଫ ଟିମ୍ ହେଉଛି ଗୋଟେ ବିଶ୍ୱସ୍ତରୀୟ ସେବା ସଂଗଠନ, ଯାହାକି ଓଡ଼ିଶାରେ ଯେତେବେଳେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ବାତ୍ୟା, ଆପଣଙ୍କର ବନ୍ୟା, ଯାହା ବି ହେଇଛି, ଆନନ୍ଦ ମାର୍ଗ ସବୁବେଳେ ପ୍ରଥମେ ପହଞ୍ଚିଥାଏ ବିପନ୍ନଙ୍କ ପାଖରେ। ତେଣୁ ସେଇ କ୍ରମରେ ଏଇ ଯେଉଁ ଦାନା ବାତ୍ୟା 25 ତାରିଖ ଠାରୁ ଆମେ ଆମର ପିଲାମାନେ ଯେଉଁମାନେ କାମ କରନ୍ତି ସ୍ୱେଚ୍ଛାସେବୀ ହିସାବରେ, ସେମାନେ ସବୁ ରେସ୍କ୍ୟୁ, ରିଲିଫ ଆଉ ଏଥିରେ ପ୍ରମ୍ପ୍ଟ, ସେମାନେ ସବୁ ତାଲିମ ପ୍ରାପ୍ତ ସମସ୍ତେ। ତେଣୁ ଏଠି ଏ ଅଞ୍ଚଳରେ ଆମର ସର୍ବାଧିକ, ଏ ଯେଉଁ ଖଇରା ଅଞ୍ଚଳରେ ବାଲେଶ୍ୱରର ଆମର ସର୍ବାଧିକ ସଂଖ୍ୟାରେ ଯୁବ ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ ବାତ୍ୟା ପୂର୍ବରୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲେ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରିଛନ୍ତି, ସୂଚନା ଠିକ୍ ଭାବରେ ପହଞ୍ଚାଇଛନ୍ତି ଏବଂ ଠିକ୍ ବାତ୍ୟା ପରଠାରୁ କ୍ଷତିଗ୍ରସ୍ତ ଅଞ୍ଚଳକୁ ଆକଳନ କରିକି ସେମାନେ ଯତ୍କିଞ୍ଚିତ ଆମର ସହଯୋଗ ସେମାନେ ହିଁ ପହଞ୍ଚିଥିଲେ। ଏବଂ ଆଜି ମଧ୍ୟ ଆମେ ଏ ଖଇରା ବ୍ଲକର କିଛି ପଞ୍ଚାୟତରେ ଆମେ କିଛି ଶୁଖିଲା ଖାଦ୍ୟ ଏବଂ ଲୋକମାନେ 2-3 ଦିନ ଚଳିଲା ଭଳି ତାଙ୍କର ଯାହା କିଛି ରାସନ ଆମେ ଆଣିକି ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ। ତେଣୁ ଚାରି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବଡ଼ ବାତ୍ୟା ହେଇଥିଲା, ସେ ବାତ୍ୟା ପରଠାରୁ ହେଇଛି। ଏବଂ ସବୁଠୁ ଆପଣ ଜାଣିଥିବେ, ମହାବାତ୍ୟା ଯେଉଁ 1999 ମସିହାରେ, ସେତେବେଳେ ଆନନ୍ଦ ମାର୍ଗର ଯେଉଁ ସେବା କାର୍ଯ୍ୟ ପାଇଁ ଆମେ ବିଭିନ୍ନ ପ୍ରକାର ଆପଣ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଆମେ ପୁରସ୍କୃତ ହେଇଛନ୍ତି। ଏବଂ ଆନନ୍ଦ ମାର୍ଗର କାମ ହେଉଛି ସାଧନା ଆଉ ସେବା। ତେଣୁ ଯେଉଁଠି ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବା କୌଣସି ମନୁଷ୍ୟକୃତ କାର୍ଯ୍ୟ ହେଲା, ସେମାନେ ବିପର୍ଯ୍ୟୟ ହେଲା, ସେତେବେଳେ ଆମେ ସେବା କାର୍ଯ୍ୟ ଯୋଗାଇ ଦେଇଥାଉ ଏସବୁ ସେବା।
ମୋ ନାଁ ରାଜୁ ସିଂ। ଆଜି ଯେଉଁ ରିଲିଫ୍ ମିଳିଛି, ଆମ ଦାନା ବାତ୍ୟାରେ ଆମେ ବହୁତ ମାନେ ଘର ଦ୍ୱାର ଭାଙ୍ଗିକି ଆମେ ବହୁତ ପରିସ୍ଥିତିରେ ଥିଲୁ କି କାମ ଧନ୍ଦା କିଛି ନାହିଁ, ଆମ ପାଖରେ କିଛି ଖାଇବା ବି ନଥିଲା। ତ ଉତ୍କଳ ଯୁବ ସମାଜ ଏବଂ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ୍ ଫଣ୍ଡ ଆମକୁ ରିଲିଫ୍ ଯୋଗାଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦିଏ। ମୁଁ ବିଶେଷ କରି ଧନ୍ୟବାଦ ଦିଏ କାହ୍ନୁ ସାର୍ଙ୍କୁ ଏବଂ ଆମର ସନା ସାର୍ଙ୍କୁ ଏବଂ ରାଜେଶ ନନାଙ୍କୁ। ଏମାନଙ୍କ ମୂଳ ଅନୁକ୍ରମେ ଆମେ ଆଜି ରିଲିଫ୍ ପାଇପାରିଛୁ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦିଏ।